ଆଜିର ମୁଖ୍ୟ ସମାଚାର ନ୍ୟୁଜ୍ ବୁଲେଟିନ୍। ନମସ୍କାର, ଆଜିର ପ୍ରମୁଖ ଖବରଗୁଡ଼ିକର ସଂକ୍ଷିପ୍ତ ବିବରଣୀକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଦେଶ, ଦୁନିଆ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପରେ। 1 ମେ 9ରୁ ଆରମ୍ଭ ହେଉଛି ନୌତପା, ବଢ଼ିବ ଅସହ୍ୟ ତାତି। ଉତ୍ତର ଓ କେନ୍ଦ୍ର ଭାରତ ସମେତ ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗକୁ ଆସୁଛି ବର୍ଷର ସବୁଠାରୁ କଷ୍ଟଦାୟକ 9 ଦିନ। ଚଳିତ ମେ 9ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ନୌତପା ଚାଲିବ। ଏହି ସମୟରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଦିନରେ ରାସ୍ତାଘାଟ ଭାଟି ଭଳି ତାତିବ ଏବଂ ରାତ୍ରି ସମୟରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 2 ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବନତି। ବିଶ୍ୱ ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି, ଯାହା ଆର୍ଥିକ ଜଗତ ପାଇଁ ଚିନ୍ତାର ବିଷୟ ସାଜିଛି। ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଭୂ ରାଜନୈତିକ ଉତ୍ତେଜନା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। 3 ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଲିଟର ପିଛା ପ୍ରାୟ 4 ଟଙ୍କା ବୃଦ୍ଧି ଘଟିଛି। ଏହା ସାଧାରଣ ଜନତାଙ୍କ ବଜେଟ୍ ଉପରେ ପ୍ରଭାବ ପକାଇବାକୁ ଥିବାବେଳେ ଦେଶର ଅର୍ଥନୀତି ଉପରେ ଏହାର କିଛି ପ୍ରଭାବ ରହିବ, ସେ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଇକୋରାପ୍ ରିପୋର୍ଟରେ ଏକ ଗଭୀର ବିଶ୍ଳେଷଣ କରାଯାଇଛି। 4 ସୁନା ମୂଲ୍ୟରେ ବଡ଼ ଧରଣର ଅସ୍ଥିରତା। ଭୂ ରାଜନୈତିକ ଉତ୍ତେଜନା ଏବଂ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ଯୋଗୁଁ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଜୁନ୍ 5 ତାରିଖ ବିତରଣ ପାଇଁ ସୁନା ବାୟଦା ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 1,60,001 ଟଙ୍କାରେ କାରବାର ହେଉଥିବା ଦେଖିବାକୁ ମିଳିଛି, ଯାହା ପୂର୍ବ ଅପେକ୍ଷା 600 ଟଙ୍କା ଅଧିକ। 5 ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରାଯାଇଛି। ଆଗାମୀ ଦିନରେ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଜରୁରୀ କାର୍ଯ୍ୟ ଥିଲେ ଏହି ସପ୍ତାହ ମଧ୍ୟରେ ତୁରନ୍ତ ସାରିବାକୁ ପରାମର୍ଶ ଦିଆଯାଇଛି, କାରଣ ପ୍ରାୟ 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। 6 ସମ୍ବଲପୁରରେ ପୋଲିସ ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ଆହତ। ଅପରାଧୀଙ୍କ ବିରୋଧରେ ସମ୍ବଲପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଚାରମାଳ ଥାନା ମୋଚିବାହାଲ ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ବଣ୍ଟି ସୁନା ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 7 ପିଏମ୍ କିଷାନ ଯୋଜନାର 9ତମ କିସ୍ତିକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନର ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଗତ ମାର୍ଚ୍ଚ 13, 2026ରେ ପ୍ରଧାନମନ୍ତ୍ରୀ ମୋଦି ଗୌହାଟୀରୁ ଚାଷୀଙ୍କ ଆକାଉଣ୍ଟକୁ 9ତମ କିସ୍ତିର 2000 ଟଙ୍କା ସିଧାସଳଖ ପଠାଇଥିଲେ। ଏବେ ସାରା ଦେଶର କୋଟି କୋଟି ଚାଷୀ ପରବର୍ତ୍ତୀ ଅର୍ଥାତ୍ 9ତମ କିସ୍ତିକୁ ଚାହିଁ ରହିଛନ୍ତି। 8 ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର, ସୁପ୍ରିମକୋର୍ଟଙ୍କ ରାୟ। ବୁଲା କୁକୁର ସମସ୍ୟାକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ହସ୍ପିଟାଲ, ସ୍କୁଲ ଏବଂ ବସଷ୍ଟାଣ୍ଡ ଭଳି ସାର୍ବଜନୀନ ସ୍ଥାନରୁ ବୁଲା କୁକୁରମାନଙ୍କୁ ହଟାଇବା ପାଇଁ ନଭେମ୍ବର 20 ଗେଟ୍ରେ ଦେଇଥିବା ନିର୍ଦ୍ଦେଶକୁ କୋର୍ଟ ବଜାୟ ରଖିବା ସହ କୁକୁର ପ୍ରେମୀଙ୍କ ଆବେଦନକୁ ଖାରଜ କରିଛନ୍ତି। 9 ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ, ବାହାର କାଠରୁ ହେବ ଦର୍ଶନ। ପୁରୀ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ପୁଣି ଥରେ ଖୋଲିବାକୁ ଯାଉଛି। ମଧ୍ୟାହ୍ନ ଧୂପ ପରେ ଗଣତି ମଣତି ଟିମ୍ ଭିତର ଭଣ୍ଡାରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଅନାବଶ୍ୟକ ପରିସ୍ଥିତି ଏଡ଼ାଇବା ପାଇଁ ଭିତର କାଠ ଦର୍ଶନ ବନ୍ଦ ରହିବ ଏବଂ ଶ୍ରଦ୍ଧାଳୁମାନେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 10 ମେ 9ରେ ଔଷଧ ଦୋକାନ ବନ୍ଦ ଆନ୍ଦୋଳନ। ବିଭିନ୍ନ ଦାବିକୁ ନେଇ ମେ 20 ତାରିଖରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ସର୍ବଭାରତୀୟ ଔଷଧ ଦୋକାନ ବନ୍ଦ ଆନ୍ଦୋଳନକୁ ସୁବର୍ଣ୍ଣପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। ଆଜିରରେ ଏତିକି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।